ଯେମିତି ଏକ ଛୋଟ ପୋକ ବଡ଼ ବଡ଼ ଫଳ ଭିତରେ ପଶି ଫଳକୁ ନଷ୍ଟ କରିଦିଏ, ସେମିତି ସନ୍ଦେହ ସମ୍ପର୍କ ଭିତରେ ପଶି ବଡ଼ ବଡ଼ ସମ୍ପର୍କକୁ ବି ନଷ୍ଟ କରିଦିଏ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁମନ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ତ ଏଇଟା ସକାଳୁ ସକାଳୁ ମୁଇଁ ଆଜି ଭଏସ୍ ଓଭର୍ ବି ଦଉଛେଁ, ଆଉ ସକାଳୁ ସକାଳୁ ଏଇଟା ଗୋଟେ ଜାଗାକେ ଯାଉଛୁଁ ବିଲ, ତ ଭଏସ୍ ଓଭର୍ ଦଉଛେଁ, ହେଥିର୍ଲାଗି ଟିକେ ଅଲଗା ଭଏସ୍ ବାହାରୁଥିବା। ସକାଳୁ ଉଠିକରି ମୁଇଁ ଏଇଟା 5 ବଜେ ଉଠିକରି ଭଏସ୍ ଓଭର୍ ଦଉଛେଁ, ତ ଟିକେ ଇଗ୍ନୋର କରିବେ ଭଏସ୍କେ, ଯେନ୍ଟା ବି ଭଏସ୍ ଓଭର୍ ଦେମି। ପ୍ରାୟତଃ ଆଜକା ମୁଇଁ ଡାଇରେକ୍ଟ ହିଁ ଭିଡ଼ିଓ କରିଛେଁ, ଆଉ ଟିକେ ଟିକେ କେନୁ କେନ୍ତା ହେନ୍ତା ଦେଇଛେଁ ଭଏସ୍ ଓଭର୍। ତ ଏଇଟା ଦେଖୁନ୍, ଆମେ ସକାଳୁ ସକାଳୁ ବାହାରି ଗଲୁନ ଡୁଙ୍ଗରିପାଲିକେ। ମୋର୍ ଦେହ ଭଲ୍ ନାଇଁ ହେବାର୍ ତାଲି କିନି ଟିକେ ଭଲ୍ ହେଲାନ, ବାକି ପୁରା ଏନ୍ତା ପ୍ରପର୍ ଭଲ୍ ନାଇଁ ହେବାର୍ ବେଲେ ଆଜ୍ଞା କହିଲେ ଯେ ଚାଲ୍ ଡୁଙ୍ଗରିପାଲି ଟିକେ ପଲେଇ ଆସ୍ମା ବୋଲିକରି। ତ ଏଇଟା ଆମେ ଚାଲନୁ ଡୁଙ୍ଗରିପାଲି। ଘରେ ଆମେ କିଛି ବି ଭିଡ଼ିଓ ଷ୍ଟାର୍ଟ ନାଇଁ କରିପାରିନ, ଆଉ ଘରେ ତ ଲାଇନ୍ ନାଇଁନ ବେଲେ କିଛି ବି ଘରେ ମୁଇଁ ଭିଡ଼ିଓ ନାଇଁ କରିପାରବାର୍ନ। ବାକି ଆସିଲେ ଘରେ ଭିଡ଼ିଓକେ କଣ୍ଟିନ୍ୟୁ କରମି ବୋଲିକରି ଭାବୁଛେଁ। ଦେଖାମି ଆଗ୍କେ କାଣା କରୁଛେଁ କାଣା ନେଇ ଯେ। ତ ଚାଲୁନ୍ ବେ ଦେଖଉଛେଁ ଆଗ୍କେ କାଣା କରୁଛେଁ କାଣା ଯେ, ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ଥୁନ୍। ତମେ ପଇସା ଆନବା। ଦେଖ, ପହଞ୍ଚି ଆସିଲୁ ଏଇଟା ATM କି, ଆଉ ଦିଶା ଏଇଟା ଯାଉଛେ ପଇସା କାଢ଼ବା ନା ବେଟା। ତୁଇ ଜାନସୁ ବେଟା କାଢ଼ି କେନ୍ତା? ଇ ବୁଆ, ଇ ବୁଆ, ଇ ବୁଆ, କେନ୍ତା ଡରେଇ ଦଉଛନ୍ ଦେଖ। ତ ଚାଲୁନ୍ ପଇସା କାଢ଼ମୁ ଆଉ ଫେର୍ ଯିମୁ। ତ ଫ୍ରେଣ୍ଡସ୍, ଇଟା ପଇସା କାଢୁଛୁ, ଆଉ ଇନୁ ଗୋଟେ ଜିନିଷଟେ ଦେଖୁନ୍ କେନ୍ତା କେଚକେଚା କରିଛନ୍ ଯେ, ବୋଲେ ମିନିଟେ କି 2 ମିନିଟ୍ ଲାଗୁଛେ ପଇସା କାଢ଼ବାର୍ ଲାଗି, ସେଥିର୍ ଭିତରେ ବୋଲେ ଏତେ ମାତ୍ରାରେ ଥୁକୁଛନ୍ ଯେ ଏତେ ବଦ ଅଭ୍ୟାସଟେ ଯେ କାଣା କଲେ ଅଛି। କାଁ କମା କହୁନ୍, ଯେନ୍ ଆଡ଼େ ଦେଖିଲେ କେଚକେଚା ହେଇଛେ, ସବୁଆଡ଼େ ଥୁକି ଦେଇଛନ୍ ବାହାରେ। ତ ଏଇଟା କାଢୁଛନ୍ ପଇସା। ଦେଖ, ଏଇଟା ଦିଶା ଜୁଗିଛି ପଇସା ବାହାର କଲେ ଧର। ହଁ, ଜଲ୍ଦି ଆନା ତ ନେଇଯିବ।
ନି ଖେଇବି, କିଛି ନି ଖେଇବି। ହଁ, ଖାଲି ପେଟ ନା।
କାଣା ଗୋଟେ ଖାଇବା ପରେ ଦେଖୁନ୍। କ୍ୟାମେରା ଲାଗିଛି, ଆମେ ଭିଡ଼ିଓ କରୁଛୁ, କ୍ୟାମେରା ଲାଗିଛି। ଏଇଟା ଦେଖୁନ୍ ଆମର ଡୁଙ୍ଗରିପାଲି ହସ୍ପିଟାଲ କେତେ ବଢ଼ିଆ ପୁରା ଡିଜାଇନ୍ କରାହେଇଛି, ମସ୍ତ ପୁରା ପେଣ୍ଟିଂ କରାହେଇଛି। ଦେଖୁନ୍, ବହୁତ ସୁନ୍ଦର ସୁନ୍ଦର ଦିଶୁଛି। ବାକି ଆଗରୁ ଏନ୍ତା ନାଇଁ ଥାଇ ନାଇଁ। ହଁ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଦେଖୁନ୍, କାଁଥିରେ ଗୋଟେ ସ୍ୱାଗତମ କରାହେଇଛି, ସ୍ୱାଗତମ ସ୍ୱାଗତମ। ଏତେ ଲାଇନ୍ ବସିଛୁ ଏନୁ ଆମେ। ଆଜ୍ଞା ଯାଇଛନ୍ ମେଡ଼ିସିନ ବଦଲାଇ, ମେଡ଼ିସିନ ବଦଲାଇ ନା ଫେର୍ ଡକ୍ଟର ନ ଯାଇଛନ୍। ଫଟୋଟା। ଖାଇବାର୍ ଲାଗି ପଲେଇ ଆସିଲି। ଦେଖୁନ୍, ଆଜ୍ଞା ହେଇଛନ୍ ଆଜି। ତୁଇ କାଣା ଖାଇବୁ ଏଟା? ଏଇଟା ଖାଇବୁ? ତିନିଟା ବିରି ବରା ଖାଇସାରିଲା ପରେ ଫେର୍ ତିନିଟା ଏଇଟା ଆଲୁ ଚପ୍। ଦିଅ ମତେ ଗୋଟେ ଦିଅ। ଗୋଟେ ଖାମି। ଦେଖୁନ୍ କେନ୍ତା ଖାଉଛନ୍ ଯେ। ଏଇ ଯେ ତାଟା ଟିକେ ବି ନାଇଁ ଖାଇବାର୍ ତାଲେ ଧରି ଆର୍ ଚଟ୍ କରୁଛେ ବୋଲଛେ। ଫେର୍ ଖାଇବା ଇଟଲି ଦେଖୁନ୍। ଦେଖୁନ୍ ଫ୍ରେଣ୍ଡସ୍, ନାଇଁ ଖାଇ ପାରଲା ଯେଟା ଫେର୍ ଘରକେ ନେଇ କରି ଯାଉଛୁ ପ୍ୟାକିଂ କରି କରି। ତା ଦଉଛନ୍ ଆଜ୍ଞା ପଇସା।
ମୁଇଁ ରଖିଦେସି ଗାଡ଼ିରେ ଇଟାକେ। ଆଉ ଏନ୍ତା କରସି ଦିଶା, କେତେବେଲେ ବି ଖାଇବାର୍କେ ମନ୍ ନାଇଁ କରେ, ସବୁବେଲେ ହେନ୍ତା କରସି ଯେତେବେଲେ ଦେଖିବେ। ତ ଦେଖିପାରୁଛନ୍। ତାପରେ ଚାଲୁନ୍ ଯିମା, କେନ୍କେ ଯାଉଛୁଁ ଯେ ଦେଖଉଛେଁ ଆଗ୍କେ। ପୁରା ମଝି ରାସ୍ତାରେ ଗାଡ଼ିଟା ବନ୍ଦ ହେଇଗଲା, ଆଜ୍ଞା ମାରୁଛନ୍ କିକ୍, ଦେଖିପାରୁଥିବେ। ଏନ୍ତା ପ୍ରୋବ୍ଲେମ୍ ହେସି ନାଇଁ ହେଲା। ତ ଏଇଟା ଆମେ ପଲେଇ ଆସିଲୁ ଗୁଟେ ଦୁକାନକେ, ଦିଶାର ଲାଗି ଘିନବାର୍ ଅଛେ ଡ୍ରେସ୍। ତ ଇ ଦୁକାନକେ ଆମେ ଫାର୍ଷ୍ଟ ଟାଇମ୍ ଆସିଛୁଁ ଆଉ ବହୁତ ବଢ଼ିଆ ଦୁକାନ ବୋଲିକରି ସମସ୍ତେ କହୁଥିଲେ, ବାକି ଆମେ ନାଇଁ ଘିନିଥି କେଭେ। ଆମେ କାଣା ଭାବୁଥିଲୁ କି ଯେ ବହୁତ ବଡ଼ ଦୁକାନ ଏ ବୋଲେ ବହୁତ ରେଟ୍ କରୁଥିବେ ବୋଲିକରି। ଆଉ ଡୁଙ୍ଗରିପାଲିନୁ ଗୁଟେ ଦୁଇଟା ଦୁକାନ ଏନ୍ତା ବି ଅଛି କି ବହୁତ ବହୁତ ରେଟ୍ କରସନ୍। ତ ଭାବଲୁ ଯୋଉ ଦେଖିକରି ଆଏମା, ଖାଲି ବୁଲିକରି ହେଲେ ଆଏମା, ଯଦି ପସନ୍ଦ ହେଲା ବା ବେଶୀ ରେଟ୍ କରବେ ବୋଲିକରି ଭାବଲୁ। ତ ଯଦି ଆସ୍ଲୁ କି କିନି ଇନୁ ବହୁତ ବଢ଼ିଆ ଲାଗଲା, ବହୁତ ବଢ଼ିଆ ରେଟ୍ରେ ଆମକୁ ଦିଶାର ଡ୍ରେସ୍ଟା ମିଲିଗଲା। କେନ୍ତାଟା ଆନଲା ଯେ ମୁଇଁ ଆଗ୍କେ ଆପଣମାନଙ୍କୁ ଦେଖାମି। ତ ଇନୁ ମୁଇଁ ମୋର୍ ବ୍ଲାଉଜ୍ଟେ ବି ଆନବାର୍ ଥିଲା, ବାକି ମତେ ଟିକେ କିନି ପସନ୍ଦ ନି ଲାଗଲା। ପସନ୍ଦ ବୋଇଲେ ମୁଇଁ ଯେନ୍ କଲର୍ ନୁରୁଥିଲି ସେ କଲର୍ର ନେ ଥେଇ ବୋଲେ ମୁଇଁ ହେଥିର୍ଲାଗି ଫେର୍କେ ନେ ଆନଲିନ। ତ ଏଇଟା ଫେର୍ ଆସ୍ଲୁ ଆଉ ଫେର୍ ଏଇଟା ଆମେ ଯାଉଛୁଁ ଗୁଟେ ଏକ୍ସିସ୍ ବ୍ୟାଙ୍କ ନକେ। ଆଉ ଆଜ୍ଞାକର୍ କାମ୍ ଅଛି ଏଇଟା ବୋଲେ ଇନକେ ପହଞ୍ଚି ଆସ୍ଲୁ, ଏ ପାଖେ ହିଁ ଅଛେ। ମାର୍କେଟରେ କରାହେଇଛେ, ଡୁଙ୍ଗରିପାଲି ମାର୍କେଟ ଯେନ୍ ଦେଖିଛନ୍ ଆପଣମାନେ। ତ ଏଇଟା ଦେଖୁନ୍, ଦିଶା ବାହାର କରୁଛେ କାଣା, ମୁଇଁ ପେନ୍ ପିଇମି, ଏନ୍ତା କର୍ମି, ସେନ୍ତା କର୍ମି, ତାର୍ ତ ଚାଲିଥିସିନ ଯେତେବେଲେ ଦେଖିବେ। ତାପରେ ଏଇଟା ପଲେଇ ଆସିଲୁ ଫଲ୍ ଦୁକାନକେ। ଆଉ ଏଇଟା ହଉଛେ ଆମର୍ ଗାଁରେ ଯେନ୍ ଦେଇଛନ୍, ଆପଣମାନେ ଜାନିଛନ୍, ମିନତି ଘରର୍ ଫଲ୍ ଦୁକାନ। ତ ଇନକେ ଏଇଟା ଆସିଛୁ, ଆମେ ସବୁଦିନ ଇନୁ ହିଁ ନେସୁଁ। ତ ଏଇଟା ପଇଡ଼ ପାଏନ୍ଟେ ପିଇଲା ଦିଶା। ଆଉ ଦେଖୁନ୍ କେନ୍ତା କରୁଛେ ଯେ, ଯେନ୍ଟା ଯଦି ନାଇଁ ହେଲା ତାହାକେ ବୋଲେ କିନି ଇ ଗୁଟେ ଜିନିଷ୍ ନାଇଁ ଘିନିଦେଲା ବୋଲେ ଆଉ ଗୁଟେ ଜିନିଷ୍ ଘିନ୍ମି, ଇ ଜିନିଷ୍ ନାଇଁ ଘିନିଦେଲା ବୋଲେ ଆଉ ଗୁଟେ ଜିନିଷ୍ ଘିନ୍ମି ବୋଲିକରି କହେସି ସେ। ତ ଏଇଟା ଫେର୍କେ ପଲେଇ ଆସିଲୁ, ପଇଡ଼ ପାଏନ୍ ପିଇଲା ଆଉ ବାଟା ଟିକେ ଫେର୍ ଜଷ୍ଟ ଭିଡ଼ିଓ କରିଦେଇଛେଁ। ଆଉ ଇଟା ଦେଖୁନ୍, ଦିଶାର କେନ୍ତା ଷ୍ଟାଇଲ୍ ମରା ଚାଲିଛେ। ଇଟା ଆନିଛେ ଦିଶା ସେନୁ ଘିନି କରି। ଆଉ ତଲର୍ ପ୍ୟାଣ୍ଟଟା ପଡ଼ିଛେ 400 କେତେ ଗୁଟେ, ଆଉ ଉପର ଟପ୍ଟା ପଡ଼ିଛେ 295 ପଡ଼ିଛେ। ଆଉ ବହୁତ ବଢ଼ିଆ ରେଟ୍ରେ ମିଲିଗଲା, ଅଲଗା ଦୁକାନକେ ଗଲେ ବହୁତ ରେଟ୍ ଥିସି। ହାଇ ଫ୍ରେଣ୍ଡସ୍, ତ ଏଟା ଘରକେ ପଲେଇ ଆସ୍ଲୁ। ଆଉ ଦେଖିଲେ ଦିଶା କେନ୍ତା ଆସିକରି ଷ୍ଟାଇଲ୍ ବାଇଲ୍ ମାରଲା ଆଉ ସେ ଯାଇଛେ ବୁଲି। ତ ଏଇଟା ବାହାର କରିଦେଇଛୁଁ ସବୁ ସାମାନକେ। ଆଉ ଦେଖୁନ୍, ଦିଶା ଆଣିଛେ ଇନ୍ ତାର ବଡ଼ିଟା ଚଏସ୍ କରି କରି ଆନିଛେ, ଦେଖିପାରୁଥିବେ। ଏଇଟା ପରେ ଖୁଚବା। ଆଉ ଏଇଟା ଆପଲ୍ର ଡିଜାଇନ୍ ଅଛେ କିନି ବୋଲେ ସେଇଟା ହେଥିଲାଗି ବୋଲିକରି ମୁଇଁ ଏଇଟା ଦେମି ବୋଇଲା। ମୁଇଁ ଆନିଛେ ଗୋଲ୍ଡ ଫେମ୍ ଗୁଟେ ଆନିଛେ ବ୍ଲିଚ୍ ହେବାର୍କେ। ଆଉ ଦେଖି ପାରୁଥିବେ, ଏତ୍କି ସାରା ଖାଇମି ମୁଇଁ ଏଇଟା। ଆଉ ଏନ୍ତାରେ ଦୁଇ ତିନିଟା ଖାଇଦେଲି ବୋଲିକରି ବ୍ଲଡ଼୍ ଟିକେ ଅଧିକା ବଢ଼ିଛେ। ତ ବ୍ଲଡ଼୍ ଅଛି ଦେଖୁନ୍ କେତେ, ଦେଖେଇ ଦଉଛେ ମୁଇଁ ଆପଣମାନଙ୍କୁ। 8.6 ଅଛେ, ତ 7.8 ଥିଲା, ତ ବଢ଼ିଛେ ଟିକେ ଏଇଟା। ଆଉ ଏଇଟା ଏତ୍କି ସାରା ମେଡ଼ିସିନ୍ ପୁରା, ଏଇଟା ହଉଛି 1100 ଟଙ୍କା ମେଡ଼ିସିନ୍, ଦେଖୁନ୍ ଏଇଟା। ଆଉ ଗୋଟେ ଜିନିଷ୍ ମୁଇଁ ଦେଖୁଛେ, ମୋର୍ ଲାଗି ବହୁତ ବଢ଼ିଆ ଜିନିଷଟେ ହେଲା। ଯେନ୍ ଦୁକାନ ଆମେ ଘିନଲୁ କିନି, ଏଇଟା କେନ୍ ଦୁକାନ କି ମୁଇଁ ଭୁଲି ଗଲିନ ଫେର୍ କହିଛେ ଆପଣମାନଙ୍କୁ। ତ ଦେଖୁନ୍, ଏଇଟା ଜୟ ଜଗଦୀଶ ଟେକ୍ସଟାଇଲ୍ ନୁ ଘିନଲୁ। ତ ସେନୁ ଏଇଟା ଆମକୁ କ୍ୟାଲେଣ୍ଡରଟେ ଦେଲେ। କ୍ୟାଲେଣ୍ଡରଟେ ଦେଲେ ତ ଦେଲେ, ବାକି ଇତାର ପଛଆଡ଼େ ନା ବହୁତ ବଢ଼ିଆ ବଢ଼ିଆ ନୀତିବାଣୀ ମାନେ ଅଛେ, ଯେନ୍ତା ମୁଇଁ ଆପଣମାନଙ୍କୁ ଗୋଟେ କହିଦଉଛେ, ଯେନ୍ଟାକି ଆଜିର ଲେଖିଛେ, ଫାଷ୍ଟରୁ କହିଲି ନ। ଯେମିତି ଏକ ଛୋଟ ପୋକ ବଡ଼ ବଡ଼ ଫଳ ଭିତରେ ପଶି ଫଳକୁ ନଷ୍ଟ କରିଦିଏ, ସେମିତି ସନ୍ଦେହ ସମ୍ପର୍କ ଭିତରେ ପଶି ବଡ଼ ବଡ଼ ସମ୍ପର୍କକୁ ନଷ୍ଟ କରିଦିଏ। ଏନ୍ତା ଜିନିଷ୍ ମାନେ ପୁରା ବହୁତଟେ ବହୁତଟେ ଅଛେ। ତ ମୁଇଁ ନା ଦେଖିଦେ ଆଜ୍ଞା ଦେଖାଲେ, ଏ ତୋର୍ ଲାଗି ବହୁତ ବଢ଼ିଆ ଜିନିଷଟେ ମିଲିଗଲା ରେ, ତୁଇ ଦୁକାନ ଗଲୁ ଯେ ବୋଲିକରି କହୁଛନ୍। ଆଉ ଗୋଟେ ମୁଇଁ କହିଦଉଛେ ଆପଣମାନଙ୍କୁ, କେନ୍ଟା କହେମି? କାହାର ସୁଖରେ ଈର୍ଷାହିତ ହୁଅ ନାହିଁ, କାରଣ ତାହା ତୁମର ଦୁଃଖକୁ ଆହୁରି ଅଧିକ ବଢ଼ାଇବ। ବହୁତ ଜିନିଷ ଅଛି। ଗୀତା ପରି ଜ୍ଞାନ, ଗାୟତ୍ରୀ ପରି ମନ୍ତ୍ର ନାହିଁ, ଗଙ୍ଗା ପରି ତୀର୍ଥ ନାହିଁ, ଗାଈ ପରି ସେବକ ନାହିଁ, ମିଥ୍ୟା ପରି ପାପ ନାହିଁ, ତୁଳସୀ ପରି ପତ୍ର ନାହିଁ, ରୁଦ୍ରାକ୍ଷ ପରି ଫଳ ନାହିଁ। ତ ଏନ୍ତା ଏନ୍ତା ଜିନିଷ୍ ମାନେ ଅଛି, ଏଇଟା ମୁଇଁ ଆପଣମାନଙ୍କୁ ଡେଲି ଡେଲି ଗୋଟେ ଗୋଟେ ମୋର୍ ଭିଡ଼ିଓରେ ଆଗକେ ଦେମି, ଯେନ୍ଟା ମୋତେ ବହୁତ ଭଲ୍ ଲାଗଲା। ତ ଏଇଟା ଚାଲିଛେ, ବରା ସିଙ୍ଗଡ଼ା ଅଛି ତାଲି ନାଇଁ ଖାଇବାର୍ ତାଲି ସେନ କାଢ଼ି କରି ଥୋଇ ଦେଇଛେ। ତ ଯାଏସିଁ ଫେର୍ ଇହାଦେ ରନ୍ଧା ଏନ୍ତା ହଉଛେ, ରନ୍ଧାବଢ଼ା ଯାଏସିଁ କରି ବସ୍ମି। ପେନ୍ ଟିକେ ଫାଷ୍ଟ ଆନ୍ମି, ପେନ୍ ନାଇଁନ, ପେନ୍ ଟିକେ ଆନ୍ମି। ଆଉ ବାକି ଯେନ୍ ଯେନ୍ କାମ୍ କର୍ମି କର୍ମି, ଆଗକେ ମୁଇଁ ଆପଣମାନଙ୍କୁ ସବୁ କିଛି ସେୟାର କରୁଛେ। ଆଜିଠୁ ସେ ଡେଲି ବ୍ଲଗିଂ କର୍ମା। ହାଇ ଫ୍ରେଣ୍ଡସ୍, ତ ପାଏନ୍ ଟିକେ ମୁଇଁ ବସେଇଦେଲିନ, ଆର୍ ବାଇଗଣ ଟିକେ ମୁଇଁ ପୁଡ଼େଇ କରି ଆନ୍ମି, ଆଉ ବାଇଗଣର ଭର୍ତ୍ତା ଟିକେ ବନାମି। ଆଉ କହେମି ମତେ କିନି ହେନ୍ତା ପୁରା ମସଲା ବାଲା ଖାନା ଖାଇବାର୍କେ ପସନ୍ଦ ନି ଲାଗ୍ବାର୍ ନ। ଗାଡ଼ିଟେ ଯାଉଛେ ର। ଆଉ ସବୁବେଲେ ସାଧା ତୁନ୍ ମାନେ ହିଁ ଖାଇବାର୍କେ ଭଲ୍ ଲାଗୁଛେ, ଯେନ୍ତା କି କୁବିର ଭଜା ହଉ କି ଏନ୍ତା ବେଗନର ଭର୍ତ୍ତା ହଉ କି ଆଲୁ ପାତଲଘଟା, ଚିଙ୍ଗଡ଼ି ପାତଲଘଟା, ଇ ସବୁ ଜିନିଷ୍ ମାନେ ମତେ ଖାଇବାର୍ ଲାଗି ଭଲ୍ ଲାଗୁଛେ। ମୁଇଁ ସବୁବେଲେ ହେନ୍ତା ଖାଇମି ବୋଲଛେ। ଆଉ ସେତିନ୍ ହିଁ ଭାତ ଯୁଡ଼େ ଖାଉଛେଁ, ନାଇଁ ତ ମତେ କିଛି ତିନ୍ ଖାଇବାର୍କେ ଭଲ୍ ନାଇଁ ଲାଗ୍ବା। ତ ଏଇଟା ମୁଇଁ ବେଗନ ଟିକେ ପୁଡ଼ି ଆନମି, ଦିଶା ଅଛି ଘରେ। ତାପରେ ସେ ଫେର୍ ଗୁଟେ ଭିଡ଼ିଓ ସୁଟ୍ କରୁଛି ଆଉ କେନ୍ତା ଡ୍ରେସ୍ ଘିନିଛେ, ହାଇ ଫ୍ରେଣ୍ଡସ୍, ମୁଇଁ ଦେଖୁନ୍ ବୋଲିକି ତାର୍ ମୋବାଇଲରେ, ଯେନ୍ଟାକି ଆଜ୍ଞା ଧରୁଥିଲେ ଫାଷ୍ଟ ମୋବାଇଲଟେ, ସେ ମୋବାଇଲରେ ସେଇଟା କହୁଛେ, ଦେଖଉଛେ, ମୁଇଁ ଆପଣମାନଙ୍କୁ ଆନିଛେଁ ବୋଲଛେ। ତ ଚାଲନ୍ତୁ, ମୁଇଁ ପୁଡ଼ି ଆନସି, ମୁଇଁ ଝାରି ଘର ଏଇଟା ସାମନେ ଯୋଉ ଚାଲିଥିବି ଇହାଦେ। ତ ଚାଲୁନ୍। ବେଗନଟା ପୁଡ଼େଇ କରି ଆନଲି ଆଉ ଫେର୍ ଭାବଲି ଟିକେ ଘର ଦ୍ୱାର ଟିକେ ସକଲି ଶୁଖଲା ଦେସି ବୋଲିକରି। ଆଉ ମତେ ଭଲ୍ ନାଇଁ ଲାଗୁଥି ବେଲେ କିନି ମୁଇଁ 2 ଦିନ ହେଲାନ କିଛି ବି ଥୁଆ ଥୁଇ ନାଇଁ କରୁଥି। ଆଉ ଲାଇନ୍ ନାଇଁ ଥିଲେ କିନି କିଛି କରବାର୍କେ ଇଚ୍ଛା ବି ନାଇଁ ଲାଗେ। ଦେଖିବେ, ଯେନ୍ତା କରି ଟିକେ କେନ୍ସି ଜିନିଷ୍କେ ଥୁଆ ଥୁଇ କରବାର୍କେ ମତେ ତ ମନ୍ ନାଇଁ ଲାଗେ ଲାଇନ୍ ନାଇଁ ଥିଲେ। ତ ଏଇଟା ମୁଇଁ ଭାବଲି ର ପହିଲା ଟିକେ ସକଲି ଶୁଖଲା ଦେସି, ତାପରେ ଯାଇକିରି ମୁଇଁ ଇଟା କରି ବସ୍ମି, ରନ୍ଧାବଢ଼ା କରି ବସ୍ମି ବୋଲି। ଟାଇମ୍ ବି ନାଇଁ ହେଇତାଲି। ଆଉ ସେନୁ ନାସ୍ତା ଖେଇ ଖୁଆ କରି ଆସିଥିଲୁ ବୋଲେ ଭୋକ୍ ବି ନାଇଁ କରୁଥିଲେ, ରାନ୍ଧମି ନ ସୁସ୍ତା ଭାବଲି। ଆଉ ଏଇଟା ଫେର୍ ଦେଖୁନ୍, ମୁଇଁ ସବୁକେ ଥୁଇ ଥୁଆ ଦଉଛେଁ। ଆଉ ଦିଶା ଦେଖିଲେ ହେନ୍ତା ଭିଡ଼ିଓ କରସି, ସବୁବେଳେ ଜୁମ୍ କରି କରି କରୁଥିବା ଆଉ ଇ ଲୋକ୍ ଜାନି ବି ନାଇଁ ପାର। ତ ଏଇଟା ଦେଖୁନ୍, ବେଗନ ବି ଥୁଇ ଥୁଆ ଦେଲି, ସିମଲା ମିର୍ଚ ଜାଣା ବି ଥିଲା ସବୁ ଥୁଇ ଥୁଆ ଦେଲି। ଆଉ ଏଇଟା ଥୁଆ ହେଇଥିଲା ସେ ଫଲ୍କେ ବେଲେ ଏଇଟା ଦିଶା କରୁଥିଲା ସାଡ଼େ ଭିଡ଼ିଓ, କାଁ କରିବି କହୁନ୍। ତ ତାପରେ ଇହାଦେ ଯିମି ପେନ୍ ଟିକେ ଆନି ଖୁରିକିନା ଆମକୁ ସବୁ ଥୁଇଦେମି। ଆଉ ପେନ୍ ବି ନାଇନ କିନି ଘରେ। ଆଉ ଏଇଟା ସବୁ ସକଲିମି। ଦେଖୁନ୍ କେତେ ଅବସ୍ଥା ହେଇଛି ଯେ। ଆଉ ଏନ୍ତା ଚାଲିଛେ ଟିକେ ଟିକେ କାମ୍ ଧାମ୍। ଆଉ ମୁଇଁ ବେଶୀ ବି କାମ୍ ଧାମ୍ ଇହାଦେ କିଛି ବି ନାଇଁ କରବାର୍, ରନ୍ଧାବଢ଼ା ବି ମୁଇଁ ଭଲ୍ କରି ନାଇଁ କରବାର୍ ବୋଲିକରି ମୁଇଁ ଭିଡ଼ିଓ କିଛି ବି ନାଇଁ କରିପାରବାର୍। ଅନ୍ଧାରେ ତ ସବୁବେଲେ ରହୁଛୁ, ଦିନ କାଲଟା କାଟୁଛୁ, କାଣା କର୍ମା କହୁନ୍। ତ ଏଇ ଡାଲାଟେ ଦେଖୁନ୍, ମୁଇଁ ଏଇଟା ମୁଇଁ ବାହାର କରିଛେଁ, ଯେନ୍ଟାକି ଭିତରେ ଥିଲା ବେଲେ କିନି ହେଥିର୍ଲାଗି ବୋଲିକରି ବାହାର କରିଛେଁ, ଖୁରିନା ମଜାମୁଜି କରବାର୍ ଲାଗି ବୋଲିକରି। ତାପରେ ଏଇଟା ଆନି ପକାଲି ମୁଇଁ ପେନ୍, ସବୁ ଥୁଇ ଥୁଆ ଦେଲି। ଆଉ ଆଜ୍ଞା ଇନୁ ଅଛନ୍ ପାଖେ, ଭଏସ୍ ଓଭର୍ ଦେଲା ବେଲେ ଡିଷ୍ଟର୍ବ କରୁଛନ୍, କାଣା କହିବି କହୁନ୍, ହେନ୍ତା କରସନ୍। ଦିଶା ସାଙ୍ଗେ ବସିଛନ୍। ଆଉ ଏଇଟା ତ ଏଇଟା ଆନି ପକାଲି ପେନ୍। ଆଉ ଏନ୍ତା କରି କରି ମୁଇଁ ଦୁହାରୁଛେଁ ସବୁଦିନ। ଆଉ ଏଇଟା ମୋର୍ ଡେଲି କାମ ହେଇଗଲାନ। ପେନ୍ ଥିଲା ଯେ କେତେ ସୁବିଧା ଲାଗୁଥିଲା। ଫ୍ରେଣ୍ଡସ୍, ମୋର୍ ତୁନ୍ଟା ରେଡ଼ି ହେଇଗଲାନ। ଏଇଟା ହଉଛେ ବେଗନର ଭର୍ତ୍ତା ଆଉ ଏଇଟା ହଉଛେ କଲରା ଭଜା। ମାଗୋ, ଚଟ୍ କରୁଛି ଥାଲି ଦେଲେ। ଆଉ ଏଇଟା ମୁଇଁ ରଖିଛେ ସିଙ୍ଗଡ଼ା, ଇଟା ଧରି ଖାଏମି ଇହାଦେ। ଏଇଟା ଅଛି ଚନା ଝୋଲ। ଆଉ ଚାଲୁନ୍ ଖାଏସୁଁ, ଆଉ ଫିର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେଁ। ହାଇ ଫ୍ରେଣ୍ଡସ୍, ତ ଖାନା ପିନା ସବୁ ସରିଲା। ଆଉ ଏଇଟା ଆଜ୍ଞା ବସିଛନ୍, ଦେଖ, ଫୋନ୍ କରୁଛନ୍ କାହିଁ ଗୋଟେ। ତ ଇହାଦେ ଯିମି ବାସନ ପତ୍ର ଟିକେ ମାଜି। ଆଉ ପୁରା ବହୁତ ହଇରାଣ ଲାଗୁଛେ। ଦିଶା ଯାଇଛେ ବୁଲି, ଇହାଦେ ଯାଇଛେ, ଇହାଦେ ଫେର୍ ପଲେଇ ଆସ୍ବା। ତ ଯାଏସି ମାଜି ମୁଜି ଆନ୍ମି।
ହଁ।
ତ ଆଜ୍ଞା ଲାଗଲେ ମୋବାଇଲରେ କଥା, ତ ମୁଇଁ କାଣା କର୍ମି କାଣା କର୍ମି ବୋଲି ନା ବସା ତମରିନୁ ମୁଇଁ ବୋଲି ଆଉ ପଲେଇ ଆସିଲି। ତାପରେ ଏଇଟା ଦେଖୁନ୍, ସେ ଯେନ୍ ମୁଇଁ ମିତରେ ମିତ ଭିଡ଼ିଓ ବନେଇଥିଲି ତାକର୍ ହିନକେ। ତ ସେମାନେ ସିଝଉଥିଲେ ଧାନ୍। ତ ମୁଇଁ ଏଇଟା ଆପଣମାନଙ୍କୁ ଜଷ୍ଟ ଟିକେ ଦେଖେଇ ଦେସି ବୋଇଲି, ଆମର୍ ଗାଁ ଗହଳିରେ କେନ୍ତା ପ୍ରକାର ଧାନ୍ ସିଝା ହେସି ଯେ। ଆଉ ପ୍ରାୟତଃ ଦେଖସନ୍ ଆଉ ପ୍ରାୟତଃ ନାଇଁ ବି ଜାନିଥିବେ ଯେନ୍ମାନେ ଟାଉନରେ ଦେଖୁଛନ୍, ବାକି ତ ପ୍ରାୟ ମୋର୍ ଭିଡ଼ିଓ ଗାଁ ଗହଳିରେ ହିଁ ଦେଖସନ୍। ତ ଏଇଟା ଦେଖୁନ୍, ଆମର ଇଆଡ଼େ ଏନ୍ତା କରି ଧାନ୍ ସିଝା ହେସି। ଆଉ ଇ ବର୍ଷ ତ ମୁଇଁ ଧାନ୍ ନାଇଁ ସିଝେନ, କେଁ ଲାଗି ଆମର୍ ଚାଉଲ୍ ବହୁତଟେ ଅଛି। ଆଉ ଏଇଥର ମତେ ଭଲ୍ ବି ନାଇଁ ଲାଗ୍ବାର୍। ଯଦି ଭଲ୍ ଲାଗିଥିଲେ ମୁଇଁ ପାକେଟ୍ ଦୁଇ ପ୍ୟାକେଟ୍ ହେନ୍ତା ସିଝେଇଥିତି, ବାକି ଭଲ୍ ବି ନାଇଁ ଲାଗ୍ବାର୍ ବୋଲେ ଆଉ ନାଇଁ ସିଝେନ ବୋଲିକରି ଭାବୁଛେଁ। ହେତେବେଲକେ ଦେଖାଯିବା ଯେତେବେଲକେ ଚାଉଲ୍ ସର୍ବା। ତ ଏଇଟା ମୁଇଁ ବୁଲି ଆସିଥିଲି, ଦେଖେଇ ଦଉଛେ ମୁଇଁ ଆପଣମାନଙ୍କୁ। ଏଇଟା ଦେଖୁନ୍, ଏଲୋଭେରା ଗଛଟେ ଅଛି ଆଉ ତାର କଲର୍ ବହୁତ ବଢ଼ିଆ ଥିଲା, ଲାଇଟ୍ ଗ୍ରୀନ୍ କଲର୍ ଥିଲା। କହିଲା ବେଲେ ଟିକେ ଇଆଡ଼େ ସିଆଡ଼େ ହେଇଛେ, ସକାଳୁ ସକାଳୁ ଭଏସ୍ ଓଭର୍ ଦଉଛେଁ କିନି। ତ ହେଟା ଥିଲା ବହୁତ ବଢ଼ିଆ କଲର୍ ବୋଲେ ମୁଇଁ ଟିକେ ଭିଡ଼ିଓ କରି କରି ଆପଣମାନଙ୍କୁ ଦେଖେଇ ଦେସି ଭାବଲି। ଆଉ ତାପରେ ମୁଇଁ କହିଲି କି ଭାସ୍ମଲ୍ ଟିକେ ଲଗେଇଦେବ କି ମୋର୍ ମୁଡ଼େ ବୋଲି ବେଲେ ସେମାନେ କହିଲେ ଆନବ ଯେ ଇହାଦେ ମୁଇଁ ମଖେଇଦେମି, ବସିଛେଁ ତ ବୋଇଲେ। ତ ଏଇଟା ଫେର୍କେ ଆନି ପକାଲି ଆଉ ମଖେଇ ଦିଅ ବୋଇଲି। ଆଉ ମୁଇଁ କେଡ଼େ ଛୁଆମାନଙ୍କୁ ଭିଡ଼ିଓ କରି ବୋଲଛେଁ ଯେ କହିଲେ କାଣା ଅଛି, 3 ବର୍ଷିଆ ଛୁଆମାନଙ୍କୁ ଭିଡ଼ିଓ କରି ବୋଲଛେଁ। 3 ବରଷ ନାଇଁ, 5 ବରଷର ଛୁଆ ଗୁଟେକେ ମୁଇଁ ଆପଣମାନଙ୍କୁ ଦେଖାମି। ଦିଶା ନାଇଁ ଥାଇ ବୋଲେ ସେ ଛୁଆକେ କହିଲି ଧର ଏଇ ମୋବାଇଲକେ ଟିକେ ବୋଲିକରି କହିଲେ। ଦେଖୁନ୍, ସେ ଛୁଆ କେତେ ବଢ଼ିଆ ଭିଡ଼ିଓ କରିଛେ, ବାକି ହାତ ଛେକି ହେଇଛେ ତାର। ସେ ଛୁଆର ଭିଡ଼ିଓ କରବାର୍ ମନ ଥିଲା ବାକି। ତ ଏମାନେ ଏଇଟା ମୋତେ ମଖେଇ ଦଉଛନ୍। ଆଉ ଯେତେବେଲେ ବି ମୁଇଁ କହେସି ଯେ ମୋର୍ କାମଟେ କରିଦିଅ ବୋଲିକରି, କେତେବେଲେ ନାଇଁ କରିଦିଅ ବୋଲିକରି ନାଇଁ କହନ୍। ସବୁ କାମ ସେ ବହୁତ ବଢ଼ିଆ ସେ ମୋର୍ କରିଦେସନ୍। ଆଉ ଏମାନେ ଗୋଟେ ଅଛନ୍ ଯେ କିନି ବୋଲେ କେନ୍ ଜିନିଷଟେ ମାଗବ କି କେନ୍ ଜିନିଷଟେ କରିଦିଅ ବୋଲିକରି କହେବାର୍ କି ଲୋକ କିନି ମନ୍ ଭିତରେ ଡାଉଟ୍ ରଖିକରି ନାଇଁ ଥାଏ। ଏଇଟା ଗୋଟେ କରିଦିଅ ବୋଲେ ହଁ କରିଦେବି, ଏଇଟା ଗୋଟେ ଦିଅ ବୋଲେ ଦେଇଦେବି। ଆଉ ସେ ବି ମନକେ ଆସିଲେ ମୁଇଁ ବି ହେନ୍ତା କର୍ସି ଆଉ ସେ ବି ମୋତେ ହେନ୍ତା କରସନ୍ ବୋଲିକରି ବହୁତ ବଢ଼ିଆ ସେ ଆମେ ସାଙ୍ଗ ହେଇଛୁ। ତ ଏଇଟା ଦେଖୁନ୍, ମୁଇଁ ହେଡ଼କି ହେଡ଼କି ଛୁଆମାନଙ୍କୁ ଭିଡ଼ିଓ କରି ବୋଲିଥିଲି, କାଣା କହିଲେ ଅଛି। ଆଉ ଇ ଭାସ୍ମଲ୍ ମୁଇଁ ମାଖିଦେଲି ପରେ କେନ୍ତା ପୁରା ବୁଢ଼ୀ ବାଗିର୍ ଦିଶି ଯାଉଛେଁ। ଦେଖୁନ୍ କେନ୍ତା ଦିଶୁଛେଁ ଯେ କାଣା କହିଲେ ଅଛି। ହାଇ ଫ୍ରେଣ୍ଡସ୍, ତ ଏଇଟା ଦେଖୁନ୍, ମୋର୍ ଭାସ୍ମଲ୍ଟା ମୁଇଁ ପୁରା ଲଗେଇ କରି ଆସଲି। ଆଉ ଦେଖିପାରୁଛନ୍ କେତେ ପୁରା କେହିଁ ଗଲା, କେହିଁ ଗଲା, କେହିଁ ଗଲା ଇଆଡ଼େ? ହଁ, ଏଇଟା ଅଛି।
କରିକିନା କେତେ ପଡ଼ିଛେ ଦେଖୁନ୍। ଏଟା ନେମି ଇହାଦେ ମାଜି, ଆଉ ଆଜ୍ଞା ନେବେ ଇହାଦେ ମୋର୍ ମୋବାଇଲ୍କେ ଚାର୍ଜ କରି। ତ ଇହାଦେ ମୁଇଁ କିଛି ବି ଆପଣମାନଙ୍କୁ ସେୟାର ନାଇଁ କରିପାରେନ। ଆଉ ଏଇଟା ଦେଖୁନ୍, ପେନ୍ ଇନୁ ନାଇଁ ପଡ଼ବାର୍ ବେଶୀ, ଟିକେ ଟିକେ ପଡ଼ୁଛେ, ବାକି ସବୁ ମୂଷା ପୁରା କୁଡ଼ି ଦେଲାନ। ଆଉ ଆଜିକା ରାତି ମୂଷା ମରା ଦେମୁ, ଯେନ୍ତା କରି ହେଲେ ବିଲ ଦେଲେ କି ଚଲେ। ଆଉ ଯେନ୍ ଟେକ୍ନିକ୍ଟା ତ କରିଥିଲୁ ମୂଷା ଧରବାର୍ ଲାଗି, ସେଟା ତ ନାଇଁ ହେଲା କିଛି ବି। ତ ମାରବାର୍କେ ପଡ଼ବା ବାଧ୍ୟ। ବାକି ମୋତେ ମାରବାର୍କେ ଟିକେ ବି ଭଲ୍ ନାଇଁ ଲାଗେ, କାଁ କର୍ମା କହୁନ୍, ବାକି ମାରବାର୍କେ ବାଧ୍ୟ ହଉଁ। ଆଉ ଯେତେବେଲେ ବି ମୁଇଁ ଭିଡ଼ିଓ ଷ୍ଟାର୍ଟ କରସି ନି ଆଜ୍ଞା, ଯାହାକେ ହେଲେ ଗୁଟେ ପୁରା କଲ୍ କରସନ୍, ସିଓର କଲ୍ କରସନ୍। ଦେଖିଲେ, ଦେଖିଲେ। ତିନ୍। ତ ଲାଷ୍ଟଟା ଏତ୍କି ହିଁ ଲାଇଟ୍ ହଉଛେ ଆମର୍ ଘରେ। ଆଉ ଲାଇନ୍ ନା ଆସବାର୍ ତାଲି ଆଜି ହେଇଗଲା 9 ନମ୍ବର ଦିନ। ଆଉ ଲାଇନ୍ ଆସବାର୍ ସମ୍ଭାବନା ବହୁତ ବହୁତ କମ୍ ଅଛେ, କେହି କିଛି ଶୁନବାର୍ ନାଇଁ। ଅସଲ କଥା ହଉଛେ ଯେନ୍ଟା କି ଆମର୍ ପଡ଼ାରେ କିଏ କେନ୍ସି ଛୁଆ ପାଠ୍ ପୁଠା ନାଇଁ ପଢ଼ବାର୍, ଖାଲି ଯାହା ଆମର୍ ଘରର୍ ଆଉ ମୋର୍ ଦେଢ଼ ଶାଶୁର୍ ଘରର୍ ଛୁଆମାନେ ପାଠ୍ ପୁଠା ପଢ଼ୁଛନ୍, ନାଇଁ ତ ଆମର୍ ଇଆଡ଼ର୍ କେନ୍ସି ଛୁଆ ପାଠ୍ ନି ପଢ଼ବା ବେଲେ କାହାର ମା ବୁଆ କେତେଟା ଫରକ୍ ନାଇଁ ପଡ଼ବା। ବାକି ଆମକୁ ଫରକ୍ ପଡ଼ଲେ ହେଲେ କାଣା କର୍ମା କହୁନ୍? 10 ଲୋକିଆ ଜିନିଷ୍ କିଏ ଆଉ ନିଜେ ଏକ୍ଲା ଲଗାମି ବୋଲେ ବି ନାଇଁ ହେଇପାରବାର୍ ସମ୍ଭବ। ସେ ଲାଇନମ୍ୟାନ୍ ବୋଲେ ନାଇଁ ବୋଲଛନ୍, ଯେନ୍ମାନେ ଆମେ ଯେନ୍ ଚାର୍ ପାଞ୍ଚ ଜଣ ମିଶିକରି କର୍ମୁ ବୋଲେ ବି ନାଇଁ ବୋଲଛନ୍। ସମସ୍ତଙ୍କଟା ତ ସମସ୍ତେ ମିଶିକରି କଲେ ବୋଲଛନ୍, ବାକି ସେମାନେ ନାଇଁ ବୋଲଛନ୍, କଞ୍ଜୁମର୍ ଆମେ ନାଇଁ ହୋ, ଫ୍ରିରେ ଖାଲି ଲାଇନ୍ ଜଲାମୁ ବୋଲୁଛନ୍ ବୋଲେ ହେଥିର୍ଲାଗି ବୋଲିକରି ଆମେ ଲାଇନ୍ଟା ନାଇଁ ଲଗେଇ ପାରବାର୍। ଆଉ ଛୁଆ ଦେଖୁଛନ୍ ଏନ୍ତା ବସିଛେ, ପଢ଼ାପଢ଼ି କିଛି ନାଇଁ। ଆଜି 9 ଦିନ ହେଲାନ, ଯେନ୍ ଖାଲି ସେ କାଣା କି ଲାଇଟ୍ ଜଲେଇ କରି ଏକ୍ଜାମ୍ ବେଲକେ ଖାଲି ପଢ଼ାଲୁ, ଏତ୍କି ଏ। ତ ଏଥିର୍ଲାଗି ବୋଲିକରି ମୁଇଁ ଭିଡ଼ିଓ ବି ପୋଷ୍ଟ ନାଇଁ କରିପାରବାର୍, ଏନ୍ତା ଘରେ ସୋଚ ବସିଛେଁ ବୋଲିକରି। ଆଉ ଇନୁ ଆଡ଼କେ ମୁଇଁ ଟିକେ ଟିକେ ମିନି ବ୍ଲଗ୍ ଦେମି ଆପଣମାନଙ୍କୁ, ଆଉ ନାଇଁ ତ ହେବା ବେଲେ କେନ୍ ଦିନ ମୁଇଁ କେନ୍ତା ଭିଡ଼ିଓ କର୍ମି। ତ ହେଥିର୍ଲାଗି ବୋଲିକରି ଜାନି ପକାବେ ଯେ ଲାଇନ୍ ନାଇଁ ଆସବାର୍, ହେଥିର୍ଲାଗି ବୋଲିକରି ଭିଡ଼ିଓ ନାଇଁ ଦେବାର୍ ବୋଲିକରି। ତ ଆଉ ଦେଖୁନ୍, ଇହାଦେ କାଣା କେ ରାନ୍ଧମି, ମୋବାଇଲ୍ ଲାଇଟ୍ ଧରିକରି ଇହାଦେ ରନ୍ଧାବଢ଼ା କର୍ମି, ତ କାଣା କେ ମୁଇଁ ଭିଡ଼ିଓ କର୍ମି, ହେଥିର୍ଲାଗି ବୋଲିକରି ନାଇଁ ଦେବା। ତ ଆଜିର ଲାଗି ଏତ୍କି ହିଁ ଥିଲା କର୍ମା। ଆଉ ଭିଡ଼ିଓଟା କେନ୍ତା ଲାଗଲା ଯେ ସିଓର କମେଣ୍ଟ କରି କରି କହିବେ। ତ ଦେଖା ହେମା ନେକ୍ସଟ ଆଉ ପୁରାପୁରି ଫ୍ରେଶ୍ ବ୍ଲଗ୍ରେ। ସେତେବେଲେ ତକ୍ ଜୁହାର, ଜୟ ମା ସମଲେଇ, ଜୟ କୋଶଲ।